ଦାଣ୍ଡକୁ ଆମେମାନେ ଯେତେବେଳେ ଦର୍ଶନ କରିବା, ଏ ରଥଦାଣ୍ଡ କିଭଳି ଦେଖନ୍ତୁ। ବର୍ତ୍ତମାନ ଉତ୍କଳର ମାନନୀୟ ସେଇ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ରାଜ୍ୟପାଳ ମହୋଦୟ, ସମ୍ମାନନୀୟ ମନ୍ତ୍ରୀଗଣ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ମାନନୀୟ ରାଜ୍ୟପାଳ ତାଙ୍କର ଅଭିବାଦନ ଦେଉଛନ୍ତି। ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ମଧ୍ୟ ତାଙ୍କର ନମସ୍କାର, ତାଙ୍କର ଭକ୍ତି ଅର୍ଘ୍ୟକୁ ସମର୍ପଣ କରୁଛନ୍ତି। ହେ ଉତ୍କଳବାସୀ, ଆପଣମାନେ ମଙ୍ଗଳରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ଏ ଓଡ଼ିଶା ଉପରେ ପଡ଼ୁ, ଏ ଓଡ଼ିଶା ରାଜ୍ୟ ଉନ୍ନତି ହେଉ, ଏ ଓଡ଼ିଶା ରାଜ୍ୟ ବିଶ୍ୱରେ ଏକ ସ୍ୱତନ୍ତ୍ର ରାଜ୍ୟର ସ୍ଥାନ ପାଉ। ଏହା ହେଉଛି ଆମର ମହାମାନ୍ୟ ସମସ୍ତ ନେତା ଏବଂ ସମସ୍ତ ମାର୍ଗଦର୍ଶକମାନଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେଣୁ ଦେଖୁଛନ୍ତି ତ ଏଇ ଯେଉଁ ଭକ୍ତ, ଏ ଭକ୍ତମାନଙ୍କର ଯେଉଁ ସମାଗମ ବର୍ତ୍ତମାନ ଶ୍ରୀମନ୍ଦିରରେ ହେଇଛନ୍ତି ଏବଂ ଭକ୍ତମାନେ ବର୍ତ୍ତମାନ ସେ ବଡ଼ଦାଣ୍ଡରେ ଆଗେଇ ଚାଲିଛନ୍ତି। କିଭଳି ସେ ବଡ଼ଦାଣ୍ଡ? ସୁମନଃ ସ୍ତବକୈର୍ମାଲ୍ୟୈଃ ଦୁକୁଳୈଃ ଚାମରୈ ତଥା। ସେଇ ଯେଉଁ ବଡ଼ଦାଣ୍ଡରେ ବର୍ତ୍ତମାନ ଚାମର, ମାଳା, ପୁଷ୍ପମାଳା, ଦିବ୍ୟ ସୁଗନ୍ଧ ଚନ୍ଦନ ଏସବୁ ଦ୍ୱାରା ବର୍ତ୍ତମାନ ସେ ବଡ଼ଦାଣ୍ଡ ପ୍ରଲିପ ଆନନ୍ଦିତ ମହାପ୍ରଭୁଙ୍କର ଦର୍ଶନ ପାଇଁ। ବର୍ତ୍ତମାନ ଯାହା ଜଣାପଡ଼ୁଛି ଉତ୍କଳ ପ୍ରସଙ୍ଗ, ଆମର ଉତ୍କଳର ଯେଉଁ ପ୍ରସଙ୍ଗକୁ ବର୍ଣ୍ଣନା କରୁଥିବା ସେ ଉତ୍କଳ ପ୍ରସଙ୍ଗ ପତ୍ରିକାଟି ଓଡ଼ିଆ ଏବଂ ଇଂଲିଶ ଭାଷାରେ, ଦୁଇଟି ଭାଷାରେ ସେ ପତ୍ରିକା ପ୍ରକାଶିତ ହୁଏ ପ୍ରତି 6 ମାସରେ ଥରେ। ତାକୁ ବର୍ତ୍ତମାନ ମାନନୀୟ ରାଜ୍ୟପାଳ ଏବଂ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଉଭୟ ବର୍ତ୍ତମାନ ସେ ପତ୍ରିକାକୁ ବର୍ତ୍ତମାନ ରିଲିଜ୍ କରୁଛନ୍ତି। ଯାହା ଜଣାପଡ଼ୁଛନ୍ତି, ଆମ ଉଚ୍ଚ ନ୍ୟାୟାଳୟର ମାନନୀୟ ନ୍ୟାୟାଧୀଶ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବାଚସ୍ପତି ମହୋଦୟ ଅଛନ୍ତି, ସମସ୍ତ ମନ୍ତ୍ରୀ ଅଧିକାରୀଙ୍କ ସହିତ ଏବଂ ଆମର ମହାମାନ୍ୟ ଶ୍ରୀଯୁକ୍ତ ରାଜ୍ୟପାଳ ମହୋଦୟ ଗଣେଶୀ ଲାଲ ମହୋଦୟ, ପ୍ରଫେସର ଶ୍ରୀ ଗଣେଶୀ ଲାଲ ମହୋଦୟ ତଥା ତାଙ୍କର ଅତ୍ୟନ୍ତ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ରାଜ୍ୟର ପରମ ମାନନୀୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ବିକାଶର ସୂତ୍ରଧାର, ସେ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି। ଏବଂ ତାଙ୍କ ସାଙ୍ଗରେ ସମସ୍ତ ସେବାୟତମାନେ, ପୁରୀର ସେ ଯେଉଁ ଆମର ଲୋକ ପ୍ରତିନିଧି ପୁରୀର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ ପ୍ରୋଟୋକଲକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଆଜି ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହୋଇଯାଇଛନ୍ତି। ଉତ୍କଳର ନେତା, ଜନତା, ଭକ୍ତ, ସ୍ୱାମୀ, ସାଧୁ, ସନ୍ଥ, କୀର୍ତ୍ତନ ମଣ୍ଡଳୀ, ରଥ ପଥ ଆଜି ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ହେ ପ୍ରଭୁ, ହେ ମା ଜଗଜ୍ଜନନୀ, ଆପଣ ପୁଣି ଚାଲନ୍ତୁ, ଆପଣଙ୍କ ଦର୍ଶନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ହେ ପ୍ରଭୁ, ଏପଟେ ଦେଖୁଛନ୍ତି ନେତାଙ୍କର ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ହେ ପ୍ରଭୁ, ଆଜି ସମସ୍ତେ ନାରାୟଣ ସ୍ୱରୂପ ହୋଇଯାଇଛନ୍ତି, ସମସ୍ତେ ଆଜି ଜଗନ୍ନାଥଙ୍କ ସ୍ୱରୂପ ହୋଇଯାଇଛନ୍ତି। ଏ ଦାଣ୍ଡରେ ଯିଏ ବସିବ ସେ କେବେ ମଣିଷ ହେଇପାରେ ନା। ଏ ଦାଣ୍ଡରେ ଯିଏ ବସିଯିବ, ଏ ପ୍ରଭୁଙ୍କ ପାଖରେ ଯିଏ ବସିଯିବ, ସେ ସ୍ୱୟଂ ନାରାୟଣର ସ୍ଥାନ ପାଇଯିବ, ଏହା ଶାସ୍ତ୍ରମାନେ କହିଛନ୍ତି।